नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରି ନଗଦ ଟଙ୍କା, ସୁନା ଗହଣା ଲୁଟି ନେଇଛନ୍ତି କିନ୍ନର। ପୁଣି ମାତିଲେଣି ଲୁଟେରା। ଏବେ ନିଜେ କିନ୍ନରମାନେ ଲୁଟ୍ ଆରମ୍ଭ କଲେଣି। ଶନିବାର ବିଳମ୍ବିତ ରାତ୍ରିରେ ଏପରି ଘଟଣା ଘଟିଛି ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର 16 ନମ୍ବର ଜାତୀୟ ରାଜପାର୍ଶ୍ୱରେ ଥିବା ଢାବା ସମ୍ମୁଖରେ। ବିଳମ୍ବିତ ରାତ୍ରିରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରି ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି କିନ୍ନରମାନେ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଆହତ ଜଣକ। ଥାନାରେ ମାମଲା ରୁଜୁ। ଘଟଣାରୁ ପ୍ରକାଶ ଏହିକି ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମର କମଳଲୋଚନ ଜେନା ପୁଅ ସୌରଭ ଓ ତାଙ୍କ ବନ୍ଧୁ ଗତକାଲି ରାତିରେ ନିକଟସ୍ଥ ଭେଲରା ଗ୍ରାମରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଉତ୍ସବ ଦେଖି କାର୍ ଯୋଗେ ଫେରୁଥିବା ବେଳେ 17 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ କିଛି କିନ୍ନର ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ନିକଟରେ ଥିବା ସମସ୍ତ ଟଙ୍କା ଏବଂ ତାଙ୍କ ବନ୍ଧୁଙ୍କ ବେକରୁ ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଛନ୍ତି। ଖବର ପାଇ ପରିବାର ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୌରଭଙ୍କ ହାତ ଭାଙ୍ଗିବା ସହିତ ପିଠି ଏବଂ ବେକରେ ଜୋର ଆଘାତ ଲାଗିଛି। ଏ ନେଇ ସୌରଭଙ୍କ ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ଯେ ପ୍ରତ୍ୟେକ ରାତିରେ କିଛି କିନ୍ନର ସନ୍ତୋଷପୁର ନିକଟରେ ରହି ଛିନତାଇ କରୁଛନ୍ତି। ହେଲେ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ସବୁ ସମୟରେ ରହୁଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ପ୍ରତ୍ୟେକ ରାତିରେ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଭିତରେ ଭିତରେ କଥା ଉଠୁଛି କି ପୋଲିସ ଏବଂ କିନ୍ନରମାନଙ୍କର ସଲାସୁତୁରାରେ ଏଭଳି କାର୍ଯ୍ୟ ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।